ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜିକା ଡେଟ୍ରେ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହେଉ, ଟ୍ୱିଟର ହଉ, ଫେସବୁକ୍ ହଉ, ସମସ୍ତେ ଆକ୍ଟିଭ। କିନ୍ତୁ ଆମ ପାଖରେ ବହୁତ ସାରା ଫଲୋଅର୍ସ, ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, କିନ୍ତୁ ପ୍ରକୃତ ଯଦି ଥରେ ଅନ୍ତରାତ୍ମାକୁ ପଚାରିବେ, ଆପଣ ବହୁତ ଲୋନଲି ଫିଲ୍ କରନ୍ତି। Because ଆମେ ନିଜକୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ତ କରୁନାହୁଁ, କିନ୍ତୁ ପର୍ସନାଲ ଲାଇଫ୍ରେ ପ୍ରକୃତରେ ଆମେ ବହୁତ ଲୋନଲି ଏଥିପାଇଁ ଫିଲ୍ କରୁଛୁ, because ଆମ ପାଖରେ ଗୋଟେ ଭଲ ବନ୍ଧୁ ନାହିଁ ଯିଏକି ଆମେ ତା ସହିତ ପ୍ରକୃତ ଅନ୍ତର କଥା କହିପାରିବା। ଆମେ ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ହଉ, ନିଜର ଷ୍ଟାଟସ୍ ଲଗେଇଥାଉ, ନିଜର ଖୁସିକି ସେୟାର କରିଥାଉ। ମୁଁ ଏଠି ବୁଲିଲି, ସେଠି ଦେଖିଲି, ମୋ ଷ୍ଟାଟସ୍ ଏଇଆ, ମୋର ମେଣ୍ଟାଲି ଏମିତି କରୁଛି। କିନ୍ତୁ ପ୍ରକୃତ ଦୁଃଖ ଶୁଣିବା ପାଇଁ ପାଖରେ ବନ୍ଧୁଟିଏ ନାହିଁ। ଆମେ ଦିନକୁ ଦିନ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଉଛୁ, କିନ୍ତୁ ସୋସିଆଲାଇଜ୍ ଧୀରେ ଧୀରେ ଆମ ଲାଇଫ୍ରୁ ପଳେଇଗଲାଣି। ଏବେ ବି ସମୟ ଅଛି। ଡିପ୍ରେସନ୍, ଏନ୍ଜାଇଟି ଆମ ସମସ୍ତଙ୍କୁ ମାଡ଼ି ବସିଲାଣି। ସମୟକୁ ନ ହରେଇ ଆଜି ମୋତେ ନିଜ ପାଇଁ ଟିକେ ସମୟ ଦିଅନ୍ତୁ। ଗୋଟେ ପ୍ରକୃତ ଭଲ ବନ୍ଧୁ ଖୋଜି ନିଅନ୍ତୁ, ଯାହା ସହିତ ଆପଣ ଟିକେ ସମୟ ଦେଇପାରିବେ, ଯାହା ସହିତ ଟିକେ ମନ କଥା କହିପାରିବେ। ନହେଲେ ଡିପ୍ରେସନ୍, ଏନ୍ଜାଇଟି ଆପଣଙ୍କୁ ଧୀରେ ଧୀରେ ଜକଡ଼ି ନେବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁବାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଷଷ୍ଠ ରାଶି। ରାଶି ହେଉଛି ଭର୍ଗୋ ସାଇନ୍, କନ୍ୟା ରାଶି। ରାଶିର କାରକ ବୁଧ। ବୁଧ ହେଉଛନ୍ତି ବୁଦ୍ଧି, ବିବେକ, ଜ୍ଞାନର କାରକ। ବୁଧ ବିଜନେସର କାରକ, ବୁଧ କମର୍ସ ଲାଇନର କାମ ହେଉଛନ୍ତି ବୁଧ, ଆଣ୍ଡ IT ଟେକ୍ନୋଲୋଜିର କାରକ ହେଉଛନ୍ତି, ଏଆଇ ଟେକ୍ନୋଲୋଜି ବୁଧ। ଆସନ୍ତୁ ଜାଣିବା ଅଗଷ୍ଟ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ। ରାଶିଫଳ କାର୍ଯ୍ୟକ୍ରମ ଏଥିପାଇଁ ମୁଁ ବନଉନି କି ଆପଣଙ୍କ ଭାଗ୍ୟ ବଦଳିବା ପାଇଁ। ରାଶିଫଳ କାର୍ଯ୍ୟକ୍ରମର ପ୍ରକୃତ ଲକ୍ଷ୍ୟ ହେଉଛି କି ଆପଣଙ୍କୁ ରାସ୍ତା ଦେଖେଇବା, ଗୋଟେ ଗାଇଡ଼ଲାଇନ୍ ଦେଖେଇବା, ଯେଉଁ ରାସ୍ତାରେ ଆପଣ ଗଲେ ମାସଟି କେମିତି କଟିବ, ବର୍ଷଟି କେମିତି କଟିବ, ଆପଣ ନିଜେ ଚାଲିବେ। କିଛି ଲୋକ ମନରେ ଥଟ୍ସ ଆସୁଛି, ଗୁରୁଜୀ ଆପଣ କହିଥିଲେ, ଭାଗ୍ୟ କାହିଁ ବଦଳିଲାନି? ଯେଉଁମାନେ କେବଳ ସ୍ୱପ୍ନ ଦେଖୁଛନ୍ତି ବସିକି ଘରେ ଯେ ରାଶିଫଳ କାର୍ଯ୍ୟକ୍ରମ ଦେଖିଲେ, ଏ ପ୍ରତିକାର କରିଦେଲେ ଭାଗ୍ୟ ବଦଳିଯିବ, ଇମ୍ପସିବଲ୍। ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ନୁହେଁ। କିଛି ଲୋକ ନେଗେଟିଭ୍ ନେଉଛନ୍ତି, କହିଥିଲେ କାହିଁ ହେଲାନି। ପ୍ରଥମତଃ ଭାବି ନିଅନ୍ତୁ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଟାଇମ୍ ଠିକ୍ ଅଛି ତ, ଇଏ ଆପଣଙ୍କ ରାଶି ଠିକ୍ ଅଛି ତ, ଆପଣ କନ୍ୟା ରାଶି ବ୍ୟକ୍ତି ତ? ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକ ମୁଁ କହିବି କି ଜାଣିନାହାନ୍ତି ସେମାନଙ୍କର ପ୍ରକୃତ ଡେଟ୍ ଅଫ୍ ବାର୍ଥ ଟାଇମ୍ କେତେ। ନା ଅନୁସାରେ ଦେଖୁଛନ୍ତି, କିନ୍ତୁ ରାଶି ଅଲଗା ଆସେ। ନେଗେଟିଭ୍ ଛାଡ଼ି ପଜିଟିଭ୍ ଯେଉଁମାନେ ଭାବିବେ, ସେମାନଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ ଗୋଟେ ମ୍ୟାନୁଆଲ ଗାଇଡ୍ ବୁକ୍ ସହିତ ଆରମ୍ଭ କରିବା ଆଜିର ଅଗଷ୍ଟ ମାସ ରାଶିଫଳ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ଫାର୍ଷ୍ଟ ହାଉସରେ ମଙ୍ଗଳ ଅଛନ୍ତି। ସ୍ୱାସ୍ଥ୍ୟକୁ ନେଇ ଏତିକି କଥା କହିବି କି ଆପଣଙ୍କର 11th ହାଉସରେ ବୁଧଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ବୁଦ୍ଧାଦିତ୍ୟ ରାଜ ବନାଉଛନ୍ତି। ସ୍ୱାସ୍ଥ୍ୟ ୱାଇଜ୍ ଭଲ ଅଛନ୍ତି। ବୁଧ ଲାଭ ସ୍ଥାନରେ ଅଛନ୍ତି, 11th house ଇଚ୍ଛା ପୂର୍ତ୍ତି ଘରେ ଅଛନ୍ତି। ଇଚ୍ଛା ତ ପୂର୍ତ୍ତି ହେବ, କିନ୍ତୁ ଇଚ୍ଛା ପୂର୍ତ୍ତି ପଛରେ ଆପଣ ଦୌଡ଼ୁ ଦୌଡ଼ୁ ଯଦି ଇଚ୍ଛା କିଛି ପୂର୍ତ୍ତି ନହେଲା, ତାହେଲେ ଆପଣମାନେ ଡିପ୍ରେସନକୁ ଯାଇପାରନ୍ତି। ଆପଣମାନେ ବହୁତ ଚିନ୍ତାର କାରଣ ହେଇପାରେ, ଯେଉଁଥିପାଇଁ କି ଆପଣଙ୍କର ବ୍ଲଡ୍ ପ୍ରେସର, ସୁଗାର, ଡାଇବେଟିସ୍ high ହେଇପାରେ। ସ୍ୱାସ୍ଥ୍ୟ ଓଭରାଲି ଭଲ ଅଛି, କିନ୍ତୁ ନିଜର ଗୁଣ ପାଇଁ ନିଜେ ଆପଣ ଫସିଯାଇପାରନ୍ତି, because ଆପଣଙ୍କ ରାଗ, ଏନ୍ଜାଇଟି, ମଙ୍ଗଳ ଅଛି ମାନେ ସବୁବେଳେ ପାଇଁ ଯୋଦ୍ଧା ମାଇଣ୍ଡ ଆଣ୍ଡ ପାଇବାର ନିଶା, ହରେଇବାର ଭୟ ଆପଣଙ୍କୁ ଖରାପ କରିଦେଇପାରେ। ପ୍ରଥମ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଦୁନିଆରେ କିଛି ଅସମ୍ଭବ ନାହିଁ, ସବୁ ମିଳିପାରିବ ଯଦି ସ୍ୱାସ୍ଥ୍ୟ ଭଲ ଅଛି। ସ୍ୱାସ୍ଥ୍ୟ ଖରାପ ଅଛି, ସବୁ ଥାଇ ମଧ୍ୟ ଲାଇଫରେ କିଛି ବି ରହିବ ନାହିଁ। ଏବେ କଥା ହେବ ଆପଣଙ୍କର ଏଜୁକେସନ୍, ସେଇ ପଞ୍ଚମର ଏଜୁକେସନ୍। ଏଜୁକେସନ୍ କଥା ମୁଁ କହିବାକୁ ଚାହିଁବି। ୟେସ୍, ବୁଦ୍ଧି, ବିବେକ, ଜ୍ଞାନ ଆପଣଙ୍କର ବହୁତ ବଢ଼ିବ। ଆଇକ୍ୟୁ, ଇକ୍ୟୁ ଲେଭେଲ୍ ବହୁତ ବଢ଼ିବ। ବୁଧ ନିଜ ଘରକୁ ଦେଖୁଛନ୍ତି ମାନେ ଆପଣଙ୍କର ବହୁତ ସାରା ଟେକ୍ନୋଲୋଜି ଆଇଡ଼ିଆସ୍ ବହୁତ ବଢ଼ିବ। ଯେଉଁମାନେ ଆପ୍ ଡେଭଲପର କାମ ପଢ଼ୁଛନ୍ତି, ଟେକ୍ନୋଲୋଜି ଲାଇନ୍ରେ ପାଠ ପଢ଼ୁଛନ୍ତି, ମିଡ଼ିଆ ସେକ୍ଟରରେ ପାଠ ପଢ଼ୁଛନ୍ତି, କମ୍ୟୁନିକେସନ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ମାସ୍ କମ୍ୟୁନିକେସନ୍ ପାଠ ପଢ଼ୁଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି। କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ବହୁତ ହି ଭଲ ଅଛି। ଆପଣଙ୍କର ନୂଆ କିଛି ଶିଖିବାର ସ୍କିଲ୍ ଆପଣ ବଢ଼େଇବା ଭିତରେ ବଢ଼େଇବ। ମନେ ରଖନ୍ତୁ, ଖାଲି ବହି ପାଠ ନୁହେଁ, କିଛି ଏକ୍ସଟ୍ରା ନଲେଜ ମଧ୍ୟ ଗେନ୍ କରିବା ଦରକାର। ଆଜିକାଲି କମ୍ପିଟେଟିଭ୍ ଯୁଗରେ ଆପଣ ନିଜକୁ କେତେ ସ୍ମାର୍ଟଲି ପ୍ରେଜେଣ୍ଟ କରୁଛନ୍ତି most dependent now this time. ତ ଆପଣଙ୍କୁ ଟିକେ ନିଜ ଭିତରେ ବହୁତ ଉର୍ଜାବାନ ହେବାକୁ ପଡ଼ିବ। ଓକେ, ଆପଣଙ୍କର ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ପଢ଼ିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, 22 ପରେ ତ ବେଶୀ ଭଲ ଅଛି, କିନ୍ତୁ 22 ପୂର୍ବରୁ ତ ଭଲ ଅଛି। ଓଭରାଲି ମାସକୁ କହିବି କି ପଢ଼ା ପାଇଁ ବହୁତ ଭଲ ଅଛି, କିନ୍ତୁ ପାଠ ପଢ଼ିଲେ ହେବ, ଚିନ୍ତା କଲେ ହେବନି। ଚିନ୍ତନ କରନ୍ତୁ, ପ୍ଲାନିଂ କରି ପାଠ ପଢ଼ନ୍ତୁ। ଆଜି କ'ଣ ପଢ଼ିବି, କାଲି କ'ଣ ପଢ଼ିବି, ପ୍ରପର ପ୍ଲାନିଂ କଲେ ଆପଣ ବହୁତ ଆଗକୁ ଯାଇପାରିବେ। ଏବେ କଥା ହେବା ସେଇ ପଞ୍ଚମ ଘର love life. There is no love, there is no life. ଆଜ୍ଞା ହଁ, ଆପଣଙ୍କ ଘରେ ଅଛନ୍ତି ମଙ୍ଗଳ, ଫର୍ଷ୍ଟ ହାଉସ୍ରେ ଅଛନ୍ତି ଆଣ୍ଡ ଶନି ସେଭେନ୍ଥ ହାଉସ୍ରେ ଅଛନ୍ତି। ଓକେ, ଆଣ୍ଡ ବୁଧଙ୍କର ଦୃଷ୍ଟି ପଡ଼ୁଛି। ନିଜ ଭିତରେ ଗୋଟେ ଜିଦଖୋର ମାଇଣ୍ଡ, ଆପଣଙ୍କ ରାଗ, ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର ସାଇନ୍, ଫାୟାର ଏଲିମେଣ୍ଟ। ତ ସେ ଆପଣଙ୍କ ରାଗକୁ ବଢ଼େଇ ଦେବେ ଯେ ମୁଁ ଯାହା କହୁଛି ଠିକ୍, ମୋ ଭିତରେ କିଛି ଖରାପ ନାହିଁ, ଅନ୍ୟର ସାମ୍ନାକୁ ଖୋଜିବେ। ଆଣ୍ଡ ଶନିଙ୍କର ସ୍ୱଭାବ ଚିଡ଼ଚିଡ଼ା, ସାମ୍ନାବାଲା ଚିଡ଼ଚିଡ଼ି ହେବେ, ଆପଣ ମୋତେ ରାଗିବେ, ଯେଉଁଥିପାଇଁ ଲଭ୍ ଲାଇଫ୍ ଖରାପ ହେଇପାରେ। ବାକି କିନ୍ତୁ 22 ପରେ ପୁଣି ମିଶାଇ ପାରନ୍ତି, because ବୁଧ ମଧ୍ୟ ଦେଖୁଛନ୍ତି। ବୁଧ ହେଉଛନ୍ତି ଗୋଟେ ବୁଝେଇବାର କାରକ, ଗୋଟେ ବଢ଼ିଆ ସେ ମ୍ୟାନେଜ୍ କରିପାରନ୍ତି ବୁଧ। ତ ଠିକ୍ ଅଛି, ଆପଣଙ୍କ ଲଭ୍ ଲାଇଫ୍ ପୁଣି ମ୍ୟାନେଜ୍ ହେଇଯିବ। କିନ୍ତୁ ମୁଁ ଅନୁରୋଧ କରିବି କି ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। ମୁଁ ଯାହା କହୁଛି ଠିକ୍, ବେଳେବେଳେ ମୁଁ ବି ଭୁଲ, ଏଇଟା ସ୍ୱୀକାର କରିନେଲେ ଲଭ୍ ଲାଇଫ୍ ବହୁତ ଭଲ ହେବ। ପାର୍ଟନରର କଥାକୁ ବୁଝନ୍ତୁ, ଜାଣନ୍ତୁ। ତାଙ୍କ ଚିଡ଼ଚିଡ଼ି, ଆପଣଙ୍କ ରାଗ, ଦୁଇ ଜଣଙ୍କ ଲଭ୍ ଲାଇଫ୍ ଖରାପ କରିବ। ପୁଣି କରୁଛି, ମୋ ଲଭ୍ ଲାଇଫ୍ କାହିଁ ଖରାପ ହେଲା, ମୋତେ ପୁଣି ଫୋନ୍ କରି ପଚାରିବେ। କିନ୍ତୁ ନିଜ ହାତରେ ଲଭ୍ ଲାଇଫ୍ ହରାନ୍ତୁ ନାହିଁ। ଏ ମାସର ଲଭ୍ ଲାଇଫ୍ ତ ଓଭରାଲି ଭଲ ଅଛି, କିନ୍ତୁ ଦେଖି ଚାହିଁ ଚାଲିବା ଉଚିତ। ରାଗ କଣ୍ଟ୍ରୋଲ ନ କଲେ ବର୍ବାଦ। ଏବେ କଥା ହେବ ସପ୍ତମ ଘର ମ୍ୟାରେଜ୍ ଲାଇଫ୍ରେ ଯେଉଁଠି ଶନି ବସିଛନ୍ତି। ଓକେ, ଶନିର କାମ ହେଉଛି ସ୍ଲୋ। ଆପଣ ଗୋଟେ କାମ ତାଙ୍କୁ କହିଥିବେ, ଆଜି ପରିବାଟା ଆଣ କି ଆଜି ଆପଣ ଘରର ସଉଦା ଟିକେ ଆଣ କି କ'ଣ କର କି ମୋତେ ଟାଇମ୍ ନେବ କି ବୁଲେଇ ନେବ, କୌଣସି କାମ ଅଛି ୟା କେଉଁଠି ଯିବାର ଅଛି, ବନ୍ଧୁ ଘରୁ ଯିବାର ଅଛି, ତ ସେ କାମ ପାର୍ଟନର ସ୍ଲୋ କରିଦେବେ। ୟେସ୍, ତାଙ୍କୁ ଟିକେ ଟ୍ରାଭେଲିଂ କରିବାକୁ ଚାନ୍ସେସ୍ ମିଳିବ, because ଦୌଡ଼ିବାକୁ ମିଳିବ, ତାଙ୍କୁ ଚାନ୍ସ ମିଳିବ। ତେଣୁ ଆପଣଙ୍କ ଟିକେ ତାଙ୍କ କାମରେ ସେ ବିଜି, ଯେଉଁଥିପାଇଁ ଲାଇଫ୍ ହେବନି ଏତେ ଇଜି। ତେଣୁ ଟିକେ ଆପଣଙ୍କୁ ନିଜ ଭିତରେ ବୁଝାମଣା ରଖିବାକୁ ପଡ଼ିବ। ସେ କ'ଣ ପାଇଁ ବିଜି ଅଛନ୍ତି ତାଙ୍କ ଏକ୍ସପ୍ଲେନ୍ ଶୁଣନ୍ତୁ, ଜାଣନ୍ତୁ ସେ କାହିଁ ବିଜି ଅଛନ୍ତି। ତାଙ୍କର ମଧ୍ୟ କିଛି ପର୍ସନାଲି ଗ୍ରୋ ହେଇପାରେ, କିନ୍ତୁ ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହେଇପାରେ, ତା ପାଇଁ ଯତ୍ନବାନ ହୁଅନ୍ତୁ। ତେଣୁ ଆପଣଙ୍କର ସାଥ ଦେବାଟା ବହୁତ ଜରୁରୀ। ତାଙ୍କ ପର୍ସନାଲ ଲାଇଫ୍ରେ ଗ୍ରୋ କରିବା ହେଲେ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ଆପଣ ସ୍ପାଉସ୍, ତାଙ୍କୁ ଟିକେ ହେଲ୍ପ କଲେ, ତାଙ୍କୁ ଟିକେ ବୁଝିଲେ, ସପୋର୍ଟ କଲେ ଆପଣଙ୍କ ଦୁଇ ଜଣଙ୍କର ଭଲ ହେବ। ବାକି ତୁ ତୁ ମେମେ ଟିକେ ଟିକେ ଚାଲିବ। ଓଭରାଲି କହି ଭଲ ଅଛି, 60% ଭଲ ଅଛି, 40% ଡିପେଣ୍ଡେଣ୍ଟ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ, ନହେଲେ ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। ଏବେ କଥା ହେବ ଆପଣଙ୍କ ପରିବାର, ଯେଉଁ ପରିବାରକୁ ନେଇ ଆମେ ସମସ୍ତେ ଖୁସି ଅନୁଭବ କରିଥାଉ। ବିନା ପରିବାରରେ ଯିଏ ରହେ, ଆଇଦର ସେ ଭୂତ କିମ୍ବା ସେ ପଶୁ। ପରିବାର ପାଇଁ କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଯତ୍ନବାନ ରୁହନ୍ତୁ। ଥଣ୍ଡା, କାଶ ଜନିତ, ଫ୍ଲୁ ଜନିତ ବେମାରୀ, କିଛି ଇନଫେକ୍ସନ୍, ଆଲର୍ଜିକ୍ ହେଇଯାଇପାରେ, ଯେଉଁଥିପାଇଁ ଚିନ୍ତାର କାରଣ ଅଛି। ଆଣ୍ଡ ପିଲାମାନଙ୍କ ପାଠପଢ଼ା ଯଦି କହିବି, ପିଲାଙ୍କ ପାଠକୁ ନେଇକି ଆପଣ ଟିକେ ଗାଇଡ଼ କରନ୍ତୁ, ପ୍ରପର୍ ଗାଇଡ଼ କରନ୍ତୁ। ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଟାଇମ୍ରେ ଯାଉଛନ୍ତି, କେତେ ପାଠ ପଢ଼ୁଛନ୍ତି ଆପଣ ତାକୁ ରିଭାଇଜ୍ କରନ୍ତୁ, ଆପଣ ନିଜେ ଟିକେ ଚେକ୍ କରିନିଅନ୍ତୁ। ଆଟଲିଷ୍ଟ ପଢ଼ିଲା ବେଳେ ଟାଇମ୍ ଦିଅନ୍ତୁ। ମୋବାଇଲ ଗ୍ୟାଜେଟ୍ ମଧ୍ୟ ଆପଣ ଛାଡ଼ି ତାଙ୍କୁ ଟିକେ ଟାଇମ୍ ଦେଲେ ତାଙ୍କ ଲାଇଫ୍ କ୍ୟାରିୟର ବନେଇ ପାରିବେ। ବଟ୍ ପ୍ରେସର କରନ୍ତୁ ନାହିଁ ଏ ମାସରେ, କୌଣସି ପ୍ରେସର, ତାଙ୍କୁ ଆଜାଦଲି ପଢ଼ିବାକୁ ଦିଅନ୍ତୁ। ଖାସ୍ କରି ସ୍ୱାସ୍ଥ୍ୟ ଯତ୍ନବାନ ହୁଅନ୍ତୁ, ପଢ଼ା ଟିକେ ଧ୍ୟାନ ଦିଅନ୍ତୁ। ଜଷ୍ଟ ଗାଇଡ଼ କରନ୍ତୁ ଗୋଟେ ଫ୍ରେଣ୍ଡଲି, not for ଆପଣ ହାଭି ହେଇଯାଏ ତାଙ୍କ ଉପରେ। ବଡ଼ ପିଲା ଯେଉଁମାନେ କି 15 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, କଲେଜ ଯାଉଛନ୍ତି ବର୍ତ୍ତମାନ କିମ୍ବା 10th pass କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଆଚିଭମେଣ୍ଟ ଆସୁଛି ଲାଇଫ୍ରେ। କିଛି ତାଙ୍କ ପାଇଁ ଭଲ ଗାଇଡ଼ଲାଇନ୍, ଭଲ ଟିଚର, ଭଲ ମେଣ୍ଟର ଆପଣ ମିଳିଯିବ, ଯେଉଁଥିପାଇଁ ସେମାନେ ବହୁତ ଆଗକୁ ଯାଇପାରିବେ। ସାମୂହିକ ଗୋଟେ ପରିବାରର ବିଜନେସ୍ ଅଛି, ଆପଣ ସେ ବିଜନେସ୍ରେ ଇନଭଲଭମେଣ୍ଟ ହେଲେ ଆପଣଙ୍କର ଇନଭଲଭମେଣ୍ଟ ଆହୁରି ବହୁତ ବଢ଼ିଯିବ। କୌଣସି କାମ କରିବା ପୂର୍ବରୁ ବାପାଙ୍କୁ ପଚାରନ୍ତୁ। ବାପାଙ୍କୁ ପଚାରି କାମ କଲେ ଆପଣଙ୍କ ଭିତରେ ଥିବା ନେଗେଟିଭ୍ ଥଟ୍ସ, ଯେଉଁ ଆଶଙ୍କା, ଭୟ ଲାଗୁଛି କି ହଁ ମୁଁ ବିଜନେସ୍ରେ ଗ୍ରୋ କରିପାରିବି ନାହିଁ, ଆପଣଙ୍କଠାରୁ ବାପାଙ୍କର ନଲେଜ ଅଧିକା, କାରଣ ବାପା ଦୁନିଆକୁ ବହୁତ ଆଗରୁ ଦେଖିଛନ୍ତି। ତାଙ୍କ ସହିତ ବସିକି ଡିସ୍କସନ୍ କରନ୍ତୁ, ବହୁତ ଭଲ ରହିବ। ସାନ ବଡ଼ ଭାଇ ଭଉଣୀ ସହିତ ରିଲେସନ୍ ମିଡ଼ିୟମ୍ ବହୁତ ଭଲ ରହିବ, ବହୁତ ଖରାପ ମଧ୍ୟ ନୁହଁ। ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ, ମଙ୍ଗଳ ଫାର୍ଷ୍ଟ ହାଉସ୍ ଅଛନ୍ତି, କଣ୍ଟ୍ରୋଲ କରନ୍ତୁ, ବହୁତ ଭଲ ରହିବ। କିନ୍ତୁ ବିଜନେସ୍ ୱାଇଜ୍ ଫ୍ୟାମିଲି ବିଜନେସ୍ରେ ଆପଣଙ୍କର ବହୁତ ଗ୍ରୋ ହୋଇପାରିବ, କାରଣ ବୁଧଙ୍କ ସୂର୍ଯ୍ୟ ସତର ବସିଛନ୍ତି 11th house ଲାଭ ହାଉସ୍ରେ। ତ ପରିବାରକୁ ନେଇକି ଆମେ ଇଚ୍ଛା ମଧ୍ୟ କିଛି ପୂର୍ତ୍ତି ହେଇପାରିବ। ପରିବାର ପାଇଁ କିଛି ଉନ୍ନତି ଆପଣଙ୍କ ସହଯୋଗ ନିଶ୍ଚିତ ରହିବ। ଏବେ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି। ବିନା ଲକ୍ରେ ଆମେ କିଛି ବି କରିପାରିବା ନାହିଁ। ତ ମୁଁ କହିବି ଏ ମାସରେ ଲକ୍ ୱାଇଜ୍ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ମିଳିବାକୁ ଯାଉଛି। ବାକି ଗୁରୁଜୀ ଆପଣ କହିଥିଲେ, କାହିଁକି ମୋର କିଛି ବ୍ଲାଷ୍ଟିଂ ହେଲାନି, କିଛି ଗୋଟେ ଆଚିଭ୍ ହେଲାନି, କିଛି ଗୋଟେ ସ୍ପାର୍କ ହେଲାନି? ଦେଖନ୍ତୁ, ମୁଁ ଯାହା ବି କହୁଛି ଇଏ ହେଉଛି ଗ୍ରହମାନଙ୍କର ଗୋଚର, ଚନ୍ଦ୍ର ରାଶି ଅନୁସାରେ କହୁଛି। କିନ୍ତୁ ଆପଣଙ୍କ ଜାତକରେ ଯଦି ବହୁତ ଖରାପ ଅଛି, ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ଶନିର ସ୍ଥିତି ଖରାପ ଅଛି, ସୂର୍ଯ୍ୟଙ୍କ ସ୍ଥିତି ଖରାପ ଅଛି, ପ୍ରତ୍ୟେକ ଗ୍ରହର ସ୍ଥିତି ଖରାପ ଅଛି, ତାହେଲେ ତାକୁ ଆନାଲିସିସ୍, ଦଶା ମଦଶା ଖରାପ ଚାଲିଛି, ଦଶା ଖରାପ ଚାଲିଛି, ବହୁତ ସାରା ଡିଗ୍ରୀ ଗ୍ରହମାନଙ୍କ କେତେ ଡିଗ୍ରୀ ଅଛନ୍ତି, ସେଟା ପର୍ସନାଲ ଆନାଲିସିସ୍ କରିବାକୁ ପଡ଼ିବ। କୌଣସି ଆନାଲିସିସ୍ କଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଘଟଣା କ'ଣ। ବଟ୍ ମୁଁ ଗୋଚର ଅନୁସାରେ କହିବି କି ଲକ୍ ଏ ମାସରେ ଆପଣଙ୍କୁ ବହୁତ ହି ବଢ଼ିଆ ଫେଭର କରୁଛି। ଆଣ୍ଡ ଆପଣ ଯଦି କୌଣସି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, କଣ୍ଟ୍ରାକ୍ଟର କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ବିଲ୍ଡିଂ କାମ କରୁଛନ୍ତି, ମେଟେରିଆଲ ସପ୍ଲାଏର ଅଛନ୍ତି, ୟେସ୍, ଆପଣଙ୍କୁ ବହୁତ ଭଲ ଅଛି। କିନ୍ତୁ ବାକି ଦେବେ ନାହିଁ, କୌଣସି କଥା ବାକିରେ ଦେବେ ନାହିଁ। ବହୁତ ଭଲ ଅଛି। ଆଜିର ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ଲାନିଂ କରୁଛନ୍ତି ବାଇ ଫ୍ୟୁଚର ପାଇଁ, ଆପଣଙ୍କ ପାଇଁ ବହୁତ ଭଲ ଅଛି ଏ ସମୟ। ଆପଣ ସେଲ୍ସ ପ୍ରୋସେସ୍ କରୁଛନ୍ତି, ଓକେ, ଆଣ୍ଡ ଆପଣ ଟ୍ରେଡିଂ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ବଟ୍ ମୁଁ ତାକୁ ପ୍ରିଫର କରେନି। ଆପଣ ଯଦି master and master pro, then ଆପଣ ସହିତ ରିସ୍କ ନେଇପାରିବେ, ବଟ୍ ସେ ରିସ୍କ ଫ୍ୟାକ୍ଟର। ତ ମୁଁ ତ କେବେ ଚାହେଁ କି ଆପଣମାନେ ପରିଶ୍ରମ କରି ଇନକମ୍ କରନ୍ତୁ। ଯଦି ଆପଣ ସେ ଆଇଡ଼ିଆଜ ଅଛି, ବହୁତ ଭଲ ଅଛି। କିନ୍ତୁ ଲାଭ ସ୍ଥାନରେ ବୁଧ ଶୁକ୍ର, ବୁଧ ରବି ଶୁକ୍ର ଲାଭ ସ୍ଥାନରେ ଅଛନ୍ତି, 10th house ଅଛନ୍ତି ଆଣ୍ଡ ବୁଧ ଅଛନ୍ତି ରବିଙ୍କ ସହିତ ଅଛନ୍ତି, ୟେସ୍, ବହୁତ ଭଲ ଅଛି। ତ।
ଓଭରାଲି କହିବି କି ଲକ୍ ସପୋର୍ଟ କରୁଛି ଏ ମାସରେ ଆପଣଙ୍କୁ। ବାସ୍ ଆପଣଙ୍କୁ ମାଡ଼ିବାକୁ ପଡ଼ିବ, ଲେଜିନେସ୍ ଛାଡ଼ିକି ନିଜର ଆଇଡ଼ିଆସକୁ ଆହୁରି ବଢ଼ିବାକୁ ପଡ଼ିବ। ଆଡ଼ଭର୍ଟାଇଜ ଧ୍ୟାନ ଦିଅନ୍ତୁ, ପବ୍ଲିକ ରିଲେସନକୁ ଧ୍ୟାନ ଦିଅନ୍ତୁ, ଲୋକ ସମ୍ପର୍କ ବଢ଼ାନ୍ତୁ। ଯେତେ ବୁଲିବେ, ଯେତେ ଚରିବେ, ସେତେ ଭଲ ଇନକମ୍ କରିବେ। ବିଦେଶରେ ମଧ୍ୟ ଆପଣଙ୍କ ରିଲେସନ ବହୁତ ଭଲ ହେଇପାରେ। ବିଦେଶରେ ଅଟକିଥିବା କୌଣସି କାମ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି। ଏବେ କଥା ହେବ ଆପଣ କ୍ୟାରିୟର, 10th house career. 10th ହାଉସ୍ରେ ଆପଣଙ୍କର ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କାମକୁ ଆପଣଙ୍କ ଭିତରେ ଗୋଟେ ଉର୍ଜା, ଗୋଟେ ଏନର୍ଜି, ଗୋଟେ ନେକ୍ସଟ ଲେଭେଲ ଫିଲ୍ ହେବ। ଆପଣ ଭାବିବେ, ୟେସ୍, ମୁଁ କରିପାରିବି। ଯଦି ଆପଣଙ୍କୁ ଚାନ୍ସ ମିଳେ ଏବଂ ଚାନ୍ସେସ୍ ବି ଅଛି କି ଆପଣଙ୍କ ବସ୍, ଆପଣ ସିନିୟର ଆପଣ ଚାନ୍ସ ଦେଇପାରନ୍ତି, ନିଜର ସ୍କିଲ୍, କ୍ୱାଲିଟି, ଆବିଲିଟିକୁ ପ୍ରେଜେନ୍ସ କରିବାର ଗୋଟେ ଆଇଡ଼ିଆ ମଧ୍ୟ ଆପଣଙ୍କୁ ଆସିବ। ଆଣ୍ଡ ଆପଣଙ୍କର ଆଇଡ଼ିଆ ଦେଖି ଅନ୍ୟମାନେ ମଧ୍ୟ ଟିକେ ଈର୍ଷା ତ କାରଣ ହେବେ, କିନ୍ତୁ ବଟ୍ କିଛି ଲୋକ ମଧ୍ୟ ଆକୃଷ୍ଟ ହେବେ, ଆଟ୍ରାକ୍ସନ୍ ମଧ୍ୟ ଆପଣଙ୍କୁ ହେବେ। Dressing sense, communication style and ନିଜର ପ୍ରେଜେଣ୍ଟିଂ ଆଇଡ଼ିଆ ସବୁକିଛି ବହୁତ ବଢ଼ିଆ ହେବ। ଆପଣ କୌଣସି ଏଆଇ ବେସିସ୍ କାମ କରୁଛନ୍ତି, ଆପଣ ଟେକ୍ନୋଲୋଜି କାମ କରୁଛନ୍ତି, IT sector କାମ କରୁଛନ୍ତି, ୟା ଆପଣ ଲୟର ସେକ୍ଟର କାମ କରୁଛନ୍ତି, ଆପଣ ପୋଲିସ ପ୍ରଶାସନରେ ଅଛନ୍ତି, ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ବହୁତ ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ବହୁତ ଭଲ ଅଛି। ବାକି ନିଜେ କେତେ ସେଥିପାଇଁ ପ୍ରିପେୟାର ହେଇଛନ୍ତି, ଲକ୍ ସହିତ ଲେବର ଆଣ୍ଡ ଲକ୍ ବହୁତ ଆର୍ ଇକ୍ୱାଲ୍। ସବୁବେଳେ ମୁଁ କହିଥାଏ, ଲେବର ଆଣ୍ଡ ଲକ୍ ଦୁଇଟା ମିଶିଲେ କାମ ଦେବ। ଲେବର ଅଛି ତ ଲକ୍ ମଧ୍ୟ ଆପଣଙ୍କୁ ଗୋଚର ସପୋର୍ଟ କରୁଛି। ଜାତକ ରେକର୍ଡ଼ ଜାଣିନି, ଜାତକ ଦେଖିନେଲେ ବେଟର ହେବ ସମସ୍ତଙ୍କ ପାଇଁ, କାରଣ because this month ଗୋଟେ ବହୁତ ବଢ଼ିଆ ଚାନ୍ସ ଅଛି। ଆଣ୍ଡ ଜଷ୍ଟ ଯଦି ଆପଣଙ୍କର ଗୋଚରରେ ବହୁତ ଭଲ ଫଳ ଅଛି ବଟ୍ ଜାତକରେ ଖରାପ ଅଛି, ତାହେଲେ ଆପଣଙ୍କର ସେତିକି ଫଳ ମିଳିବନି। ଜାତକ ଚେକ୍ କରିନେବା ଆପଣଙ୍କ ପାଇଁ ଭଲ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେଉଁମାନେ କି ଚାହୁଁଛନ୍ତି କିଛି ବଡ଼ କମ୍ପାନୀ ଜଏନ୍ କରିବା ପାଇଁ, that means ଆପଣ ଜାତକ ଚେକ୍ କରିବା ଉଚିତ। ଯେହେତୁ ମୁଁ ବିଜନେସ୍ କଥା କହୁଛି, ଯେହେତୁ ମୁଁ ଲାଭସ୍ଥାନ କଥା କହୁଛି, କିଛି ଲୋକ ଭାବୁଥିବେ, ଗୁରୁଜୀ, ଆପଣ ବୋଧେ ଚାହୁଁଛନ୍ତି ଆପଣଙ୍କର ବିଜନେସ୍ ପାଇଁ ଜାତକ ଦେଖିଲେ ଆପଣଙ୍କର ଫାଇଦା, ଆପଣ ସେଥିରେ ପେମେଣ୍ଟ ପାଇବେ। ଠିକ୍ ଅଛି, ଆପଣଙ୍କର ଯିଏ ଫେଭରେଟ୍ ତାଙ୍କୁ ଦେଖେଇ ପାରନ୍ତୁ। ଆମେ ଭେରି ପ୍ରାକ୍ଟିକାଲ ପର୍ସନ୍। ଆପଣ ଯିଏ ଫେଭରେଟ୍ ତାଙ୍କୁ ଦେଖେଇ ନିଅନ୍ତୁ, ବିନା ବିଶ୍ୱାସ ଜାତକ କାମ ଦିନ। ଏବେ କଥା ହେବା ବିଜନେସ୍ ଯଦି କଥା ହେବା, ୟେସ୍, ବିଜନେସ୍ ସେକ୍ଟର ମଧ୍ୟ ଆପଣଙ୍କୁ ବହୁତ ଭଲ ଅଛି। Hotel, motel, restaurant, gym, salon, parlour ଚଲାଉଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି। ନିଜ ଭିତରେ ନିଜେ ଗୋଟେ ବିଜନେସ୍ ନୂଆ ଆଇଡ଼ିଆସ୍ କ୍ରିଏଟ୍ କରିବେ, ନୂଆ ଦୋକାନ ଓପନିଂ ପାଇଁ ଚାହୁଁଛନ୍ତି, ମଲ୍ ଓପନିଂ ଚାହୁଁଛନ୍ତି, ସ୍ମଲ୍ ୟା ମଲ୍ ଏଥିରେ କିଛି ଫରକ ନାହିଁ। ଆପଣଙ୍କ ବିଜନେସ୍ ବହୁତ ଭଲ ଅଛି। ବାକି ଖର୍ଚ୍ଚ, ଇନକମ୍ ଏ ଦୁଇଟାର ହିସାବ ଯଦି ଆପଣଙ୍କ ରଖିପାରିଲେ, ତାହେଲେ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ବଢ଼ିଆ ହେବ। ଇଏ ଥିଲା ସଂକ୍ଷେପର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ଆପଣ ସମସ୍ତଙ୍କୁ ପୁନର୍ବାର କହିବାକୁ ଚାହିଁବି, ଜାତକ ହେଉଛି ଆପଣଙ୍କର ଜୀବନର ବ୍ଲୁ ପ୍ରିଣ୍ଟ। ପୂର୍ବ ଜନ୍ମର କର୍ମ ନେଇକି ଜାତକ ଆମେ ଏଇ ଜନ୍ମରେ ଭୋଗୁଛୁ। ତେଣୁ ଆମେ ଜାତକ ଦ୍ୱାରା ସମ୍ପୂର୍ଣ୍ଣ ଭାଗ୍ୟ ବଦଳି ହେବନି, ଇମ୍ପସିବଲ୍। କିନ୍ତୁ ହଁ, ଭାଗ୍ୟକୁ ନିୟନ୍ତ୍ରଣ କରିହେବ, ବହୁତ ବଡ଼ ବିପଦକୁ ଅଳ୍ପରେ କମେଇ ହେବ। ଏଇଟା ହେଉଛି ଜ୍ୟୋତିଷଶାସ୍ତ୍ର, ନାଇଁ କି ଆପଣ ଭାଗ୍ୟ ଚେଞ୍ଜ ହେଇଯିବ। ଯଦି ଭାଗ୍ୟ ଚେଞ୍ଜ ରାସ୍ତା ମଧ୍ୟ ଅଛି, କୌଣସି ଲକ୍ ତାଲା ପଡ଼ିଯାଇଛି, ତାକୁ ମଧ୍ୟ ଖୋଲି ହେବ। ଏହା ହେଉଛି ଜ୍ୟୋତିଷଶାସ୍ତ୍ର। ତେଣୁ ଆପଣ ଚାହିଁଲେ ମୋତେ ଜାତକ ଦେଖିପାରିବେ। ଯଦି ମୋ ପାଖରେ ଜାତକ ଦେଖିବାକୁ ଚାହୁଁଛନ୍ତି, ମୋ ଉପରେ କନଫିଡେନ୍ସ 100% ବିଶ୍ୱାସ ଅଛି, ତାହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ଜାତକର ଫଟୋ ଦେଇପାରିବେ, ୟା ନିଜର ଫଟୋ ଦେଇ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। କମ୍ପ୍ଲିଟଲି ପେଡ୍ ସର୍ଭିସ୍। ତା ସହିତ ଗ୍ରହ କବଚ, ଗ୍ରହ ଷ୍ଟୋନ୍, ରୁଦ୍ରାକ୍ଷ ଆପଣ ଯାହା ଚାହୁଁଛନ୍ତି, ୟା ତନ୍ତ୍ର ମନ୍ତ୍ର ଘରେ କିଛି ପ୍ରୋବ୍ଲେମ୍ ହେଇଛି, ତା ମଧ୍ୟ ମୋତେ କନସଲ୍ଟ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କୁ କିଛି ପାଉଣା ମଧ୍ୟ ଲାଗିବ। ଏବେ ଜାଣିବା କ'ଣ କହିଛନ୍ତି ଗୁରୁଜୀ, ଏ ମାସରେ କ'ଣ ରେମେଡ଼ିଜ୍ କଲେ, କ'ଣ ପ୍ରତିକାର କଲେ ଆମେ ଭଲ ହେବ। ପ୍ରତିକାର ଅର୍ଥ ହେଉଛି ଆପଣ ଭାବନା କରିବା ଉଚିତ। ଆପଣଙ୍କ ପ୍ରଥମତଃ କଥା ହେଉଛି ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ, ୟା ତ 108 ଦୁବ, ଗୋଟେ ଗୋଟେ 8 7ଟି ଲେଖା ବିଡ଼ା, ଗୋଟେ ଦୁବ ବନ୍ଧା ହେବ, 7ଟି ଦୁବ ଗୋଟେ ବିଡ଼ା ହେବ। 108 ଦୁବ ଆପଣ ଗଣେଶକୁ ଲଗାନ୍ତୁ। ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବିଜନେସ୍ରେ ଲସ୍ ହେଉଛି, ସେମାନେ ଗଣେଶକୁ ବୁଧବାର ଦିନ ଲଗାନ୍ତୁ, ଅର୍ପଣ କରନ୍ତୁ, ବହୁତ ବଢ଼ିଆ ରହିବ। ତା ସହିତ ଲଡ଼ୁ ଭୋଗ ମଧ୍ୟ ଲଗାଇ ପାରିବେ ଆପଣମାନେ। ତା ସହିତ ଆପଣ ଏ ମାସରେ ନାରାୟଣଙ୍କର ସେବା କରିବେ, ବିଷ୍ଣୁ ସହସ୍ରନାମ ପଢ଼ିବେ, ୟା ତ ନାରାୟଣ ମନ୍ଦିର ଯାଇକି ଆପଣ ଝାଡ଼ୁ ପୋଛା କରନ୍ତୁ, ୟା ତ ସେଠି କିଛି ସମୟ ବିତାନ୍ତୁ, ଆପଣ ବହୁତ ଆରାମ ଲାଗିବ। ଯେଉଁମାନଙ୍କର ପାରିବାରିକ ଅଶାନ୍ତି ରହୁଛି ଏବଂ ଯେଉଁମାନେ ବିବାହ ଜୀବନରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଚାଲିଛି, ସେମାନଙ୍କ ପାଇଁ କି ଲଭ୍ ଲାଇଫ୍ର ପ୍ରୋବ୍ଲେମ୍, ଶନି ମନ୍ଦିର ଯାଇକି ଶନି ମନ୍ଦିରରେ ପୂଜା ହୋମ ଟିକେ କରନ୍ତୁ, ୟା ଶନି ମନ୍ଦିରରେ ଦୀପଟି ଜାଳନ୍ତୁ। ନ ଯାଇପାରୁଛନ୍ତି, ଘରେ ମଧ୍ୟ ଶନିଙ୍କୁ ସ୍ମରଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ଦୀପଟି ଜାଳନ୍ତୁ, ବହୁତ ଭଲ ରହିବ। ସର୍ବୋପରି ପିତାମାତା ଅଛନ୍ତି ଘରର ଚଳନ୍ତି ଠାକୁର, ତାଙ୍କ ଆଶୀର୍ବାଦ ଥିଲେ ପ୍ରତ୍ୟେକ କାମ ଶୁଭ ମଙ୍ଗଳ ହୁଏ। ତାଙ୍କ ଆଶୀର୍ବାଦ ନେଇ ପାଦରେ ସେବା ଟିକେ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଜୀବନରେ ସବୁ କିଛି ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବହୁତ ସାରା ଭଲ ପାଇବା ଦେବେ, ସେୟାର କରିନେବେ, ଆଉ କାହାର ଉପକାର ହେବ। ଭଗବାନ ଗୁରୁଜୀ ଆପଣଙ୍କ ଉପକାର କରିବେ। କମେଣ୍ଟରେ ଲେଖନ୍ତୁ ଜୟ ଗୁରୁଦେବ, ଆପଣଙ୍କ ଉପକାର ନିଶ୍ଚିତ ପ୍ରଭୁ କରିବେ। ସମସ୍ତେ ଭଲ ରୁହନ୍ତୁ, ସୁଖରେ, ଶାନ୍ତିରେ, ମୈତ୍ରୀରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।